ଦେଖନ୍ତୁ, ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସାନ୍ତଣ୍ଡାମୁଣ୍ଡା ଗ୍ରାମ, ଯେନ୍ଟାକି ଅଭିଯୋଗ ହେଉଛି ସ୍କୁଲଟା 3-4 ବର୍ଷ ହେଲାନ ଉଠିଗଲାନ, ଫେର୍ ବି ରିପେୟାରିଂ କରି କରି ଚୂନ ମାରିକରି ଦେଖିପାରୁଥିବେ, ଯେନ୍ଟାକି ବୌଦ୍ଧ ଜିଲ୍ଲା ପରିଷଦ ଦ୍ୱାରା କାର୍ଯ୍ୟଟି ହେଇଛେ ସାନ୍ତଣ୍ଡାମୁଣ୍ଡା ପ୍ରାଇମେରୀ ସ୍କୁଲର ମରାମତି କାର୍ଯ୍ୟ। ତ ଏମିତି କରି 2 ଲକ୍ଷ ଟଙ୍କା ଏହି ସ୍କୁଲରେ ଅନୁଦାନ ଆସିଛି ଏବଂ କାମଟି ହେଇସାରିଛି। ଆମ ସହିତ ଅଛନ୍ ଗାଁର ଜଣେ ଛୋଟ ଭାଇ, ତାଙ୍କ ସହିତ କଥା ହେମା। ଦେଖୁନ୍ ଭାଇ, ଇ ସ୍କୁଲଟା ଯେନ୍ ହେଇଥିଲା, ତୁମେ କେତେ ପଢ଼ୁଥିଲ ଆର୍ କି କେବୁନୁ ଏ ସ୍କୁଲଟା ବନ୍ଦ ହେଇଛି?
ଆମେ ଏଇଟା 4 ପଢ଼ୁଥିନୁ ଆର୍ ସ୍କୁଲରେ ଉଠି ଯାଇଛି ଏଇଟା।
ଏବେ କେନ୍ କେ ପଢ଼ି ଯାଉଛ ଏଇଟା?
ଏଇଟା ସିରମାଲ ଯାଉଛୁ ଏଇଟା।
ସିରମାଲ କେନ୍ତା ଅସୁବିଧା ହଉଛି?
ହଁ, ଅସୁବିଧା ହଉଛି। ଏଇଟା ବର୍ଷା ହେଲେ ଟିକେ ରାସ୍ତା ବି ଭଲ୍ ନାଇନ ବୋଲେ ଯିବାର୍ ଲାଗି ଟିକେ ଅସୁବିଧା ହଉଛି।
କେତେ ଦୂର ହଉଛେ ସିରମାଲକେ?
ନୁ 1-2 କିଲୋମିଟର ହେବା।
2 କିଲୋମିଟର ନାଇଁ?
ହଁ।
ଦେଖିପାରୁଥିଲି କେନ୍ତା ହିସାବରେ ସ୍କୁଲଟା ହେଇଛେ ଏବଂ ଛୁଆମାନେ ଯେନ୍ ପଢ଼ି ଯାଉଛନ୍, ତ ସେମାନେ କେନ୍ତା ହଇରାଣ ହଉଛନ୍, ହଇରାଣର ସମ୍ମୁଖୀନ ମଧ୍ୟ ହଉଛନ୍। ଆର୍ ସ୍କୁଲଟା ସେମାନେ ଇଏ ସ୍କୁଲଟା ଯେନ୍ ଉଠି ଯାଇଛେ, ତ ସ୍କୁଲଟା ଇନେ ରହିଲେ ଭଲ୍ ହେବା କି କାଁ?
ଇନ ରହିଲେ ଭଲ୍ ହେବା, ଆମେ ପଢ଼ି ପାରମୁ। ବର୍ଷା ହେଲେ ଗଲେ ଇନକୁ ଆସି ପାରମୁ ଆମେ ସ୍କୁଲ ନଥିଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେନ୍ଟାକି ସେମାନେ ଯେହେତୁ ଦୁରିଆକେ ପଢ଼ି ଯାଉଛନ୍, ତ ବର୍ଷା ଦିନରେ ଖରା ଦିନରେ ମଧ୍ୟ ଇନେ ଯେହେତୁ ସ୍କୁଲଟା ରହିଲେ ସେମାନେ ଭଲସେ ପଢ଼ି ପାରବେ, ଏଥିର୍ଲାଗି ସେମାନେ ଦାବି କରୁଛନ୍। ଆର୍ ଆମ ସହିତ ଆଉ ଜଣେ ଗାଁ ଭାଇ ଅଛନ୍, ତାଙ୍କ ସହିତ କଥା ହେମା। ଦେଖୁନ୍ ଭାଇ, ଏ ସ୍କୁଲଟା ଉଠି ଯାଇଛେ, ଉଠିଗଲା ସୂତ୍ରେ ମଧ୍ୟ ଏଇଟା କାମ ହଉଛେ ସ୍କୁଲର।
ହଁ, ସ୍କୁଲଟା ତାପରେ ଏଟା 4 ବର୍ଷ ହେଲାନ ଉଠି ଯାଇଛେ ବୋଇଲେ ଛୁଆମାନେ ପଢ଼ି ଯିବାର୍ ଲାଗି ତାପରେ ବହୁତ ଅସୁବିଧା ହଉଛେ। ତାପରେ ଖରା ବର୍ଷାରେ ରାସ୍ତା ବାଡ଼ି ତାପରେ ଠିକ୍ ନାଇଁନ। ଗାଁରେ ସ୍କୁଲଟା ରହିଲେ ତାପରେ ଭଲ୍ ହେତା, ଛୁଆମାନେ ପଢ଼ି ପାରତି।
ଏ ଗାଁ ସ୍କୁଲଟା ଉଠିଗଲାନ 3-4 ବର୍ଷ ହେଲାନ, ଫେର୍ ବି କଲର୍ ମାରିକରି ରିପେୟାରିଂ କରି କରି ପଇସା ଆତ୍ମସାତ କରାହଉଛି। ଏଇଟା ଦୁର୍ନୀତି ହଉଛେ କି ନାଇଁ?
ହଁ, ଏଇଟା ଦୁର୍ନୀତି ହଉଛେ ନା। ତାର ସ୍କୁଲଟା ହେଲେ ତାପରେ ଭଲ୍ ହେତା, ଫେରି ପଢ଼ି ପାରତେ ଛୁଆମାନେ।
ଶୁଣୁଥିଲେ କିପରି ଭାବରେ ଏ ପଇସାଟା କେମିତି ହରିଲୁଟ କରାଯାଉଛି ଏବଂ ସେ ପଇସା ସଦ୍ବିନିଯୋଗ ହେଇପାରୁନି। ଏହିପରି ପ୍ରକାର ଉନ୍ନତି କରିବାରେ ସରକାର ପଇସା ଦେଉଛନ୍ତି, କିନ୍ତୁ ଏହିପରି ଭାବରେ ସ୍ଥାନୀୟ ପ୍ରଶାସନ କିପରି ଭାବରେ ସଦ୍ବିନିଯୋଗ କରୁନାହିଁ ସେ କାମକୁ। ଏପରି ଦୁର୍ନୀତି ହେବାରେ ନିଶ୍ଚିତ ଭାବରେ ଏକ ଏଇଟା ଜ୍ୱଳନ୍ତ ଉଦାହରଣ ସାଜିଛି। ତଦନ୍ତ ସାପେକ୍ଷ ହେବା ନିହାତି ଜରୁରୀ ଦରକାର। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍।